ଚିଲିକାରେ କମିଲା ପକ୍ଷୀଙ୍କ ସଂଖ୍ୟା। ଗତବର୍ଷଠାରୁ ଚଳିତ ବର୍ଷ 10,531 ପକ୍ଷୀଙ୍କ ସଂଖ୍ୟା କମ୍। ଚିଲିକାରେ 196 ପ୍ରଜାତି ଏବଂ ନଳବଣରେ 92 ପ୍ରଜାତିର ପକ୍ଷୀ। 130 ଜଣ ଗଣନାକାରୀ କାର୍ଯ୍ୟରେ ଥିଲେ ସାମିଲ। 2 ବର୍ଷ ପରେ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ହଇଚଇ। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ବଢ଼ାଇଲା ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଓ ଆଇନଜୀବୀ। ସିବିଆଇ ତଦନ୍ତ ପାଇଁ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ନରସିଂହ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସତ ସାମ୍ନାକୁ ଆସୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟ। ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5 ରାଜ୍ୟରେ ହେବ ସାମିଲ। ଭିତ୍ତିଭୂମି ସୁଦୃଢ଼ କରିବାକୁ ହେଉଛି ଉଦ୍ୟମ। ବିକାଶର ଇଞ୍ଜିନ୍ ସାଜିବ ଓଡ଼ିଶା। ଯୁବତୀ ଉଦ୍ଧାର ହେବାର 4 ଦିନ ପରେ ବି ବରଗଡ଼ ପୋଲିସର ହାତ ଖାଲି। ମୁହଁ ଖୋଲୁନାହାନ୍ତି ଏସ୍ପି। ବଢୁଛି ଅସନ୍ତୋଷ, ତେଜୁଛି ରାଜନୀତି। ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ବିରୋଧୀ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। 21 ତାରିଖରେ ବରଗଡ଼ ବନ୍ଦ ଡାକରା। ବର୍ଷ ବର୍ଷ ଧରି ଗରିବଙ୍କ ଚାଉଳ ନେଉଛନ୍ତି ଧନୀ। ଇ କେୱାଇସି ଅପଡେଟ୍ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରାୟ 2 ଲକ୍ଷ ଆୟକରଦାତା ହାତେଇଛନ୍ତି ରାସନ କାର୍ଡ। ମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ଚାଲିଛି ତର୍ଜମା। ଚର୍ଚ୍ଚାରେ ହଂସିତାଙ୍କ ସ୍ୱାମୀଙ୍କ ସଂଖ୍ୟା। ନିୟମିତ ଜାମିନ ଆବେଦନରେ ଅନିଲ ମହାନ୍ତିଙ୍କୁ ଦର୍ଶାଇଥିଲେ ସ୍ୱାମୀ। ପ୍ରଥମେ ସରୋଜ ସାହୁଙ୍କୁ ସ୍ୱାମୀ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ କରିଥିଲେ ଆବେଦନ। ଖାରଜ କଲେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଚାକିରି ନାଁରେ ଯୁବତୀ ଚାଲାଣ। ବିହାରକୁ ଲମ୍ବିଛି ରାକେଟ। କୌଶଳକ୍ରମେ ଫେରି ଆସିବା ପରେ ନିର୍ଯାତନାର କାହାଣୀ ବଖାଣିଲେ ରାଜନଗରର ଝିଅ। ଏବେ ବି ଫସି ରହିଛନ୍ତି କିଛି ଯୁବତୀ। ଥାନାରେ ଏତଲା, ରାକେଟର ପର୍ଦ୍ଦାଫାଶ କରିବାକୁ ଦାବି। ଏବଂ ବିପଦ ପାଲଟିଲାଣି ମୋବାଇଲ। ସାଇବର ଠକଙ୍କ ଟାର୍ଗେଟରେ ସ୍ମାର୍ଟଫୋନ୍। ଫେକ୍ ମେସେଜ ଦେଇ କରୁଛନ୍ତି ମୋବାଇଲ ହ୍ୟାକ୍। ଟିକିଏ ଅସାବଧାନ ହେଲେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ସତର୍କ ରହିବାକୁ ପରାମର୍ଶ।